ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଢେଙ୍କାନାଳ ଭୁବନ ଗୋଡ଼ିପାଟଣାରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ମା ଝିଅ ଜୀବନ୍ତ ଦଗ୍ଧ, ଗୁରୁତର ବାପା ପୁଅ ମେଡିକାଲରେ ଭର୍ତ୍ତି। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ସକାଳ 10ଟାରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ। 3 ଦିନ ଧରି ସଚେତନ କରିବେ ନେତା ଓ କର୍ମୀ। ଆଜି ସନ୍ଧ୍ୟାରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 4ଟି ଏଜେଣ୍ଡା ଉପରେ ହେବ ଆଲୋଚନା। ସାରା ରାଜ୍ୟରେ ବର୍ଷାର ପ୍ରକୋପ। ଆଜି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଛୁଟି। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ। ପ୍ରବଳ ବର୍ଷା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଘୋଷଣା। ପୁଣି ଆମ୍ବୁଲାନ୍ସରେ ବୁହା ହେଲା ଗଞ୍ଜେଇ। ମାଲକାନଗିରି ମୁଦୁଲିପଡ଼ାରୁ 3.5 ବସ୍ତା ଗଞ୍ଜେଇ ଜବତ। ପୋଲିସର ତଦନ୍ତ ଜାରି। ଏବଂ ଆଜି ଭାରତ ଇଂଲଣ୍ଡ ଅନ୍ତିମ ଟେଷ୍ଟ ମୁକାବିଲା। ଓଭାଲରେ ସମ୍ମାନ ରକ୍ଷା ପାଇଁ ଖେଳିବ ବିରାଟ ବାହିନୀ। ଶତକ ହାସଲ କଲେ ଭିଭିଆନ୍ ରିଚାର୍ଡଙ୍କ ସମକକ୍ଷ ହେବେ କୋହଲି।